ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ମାସେ ସମୟସୀମା ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପ୍ରସ୍ତାବ। ଆସନ୍ତା ଅକ୍ଟୋବର 26 ମାମଲାର ପରବର୍ତ୍ତୀ ଶୁଣାଣି। ପାରାଦୀପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ଜନଶୁଣାଣି ବେଳେ ହଙ୍ଗାମା। ମହାନଦୀରେ ରିଭରାଇନ୍ ଜେଟି ନିର୍ମାଣକୁ ବିରୋଧ। ପରିବେଶ ମଞ୍ଜୁରୀ ପାଇଁ ହେଉଥିବା ଜନଶୁଣାଣିକୁ ବିରୋଧ କଲେ ସ୍ଥାନୀୟ ଲୋକେ। ଜୀବନ ଜୀବିକା, ଜୈବ ବିବିଧତା ନଷ୍ଟ ହେବା ଆଶଙ୍କାରେ ବିରୋଧ। ଦିବଂଗତ ବିଜେପି ନେତା ବିଷ୍ଣୁ ସେଠୀଙ୍କ ଦ୍ୱାଦଶାହ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଫେରି ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦେବେ ଯୋଗ। ସକାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ପଦଯାତ୍ରା ପୂର୍ବରୁ ବିଜେଡିର ନିର୍ବାଚିତ ପ୍ରତିନିଧିଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନ୍ତ୍ର। ଲୋକଙ୍କ ସେବା ସହିତ ପଦଯାତ୍ରାରେ ବିପୁଳ ସଫଳତା ହାସଲ ପାଇଁ କଲେ କାମନା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ବିଜେଡିର ପ୍ରଶିକ୍ଷଣ ଶିବିର। କିଏ ହେବେ କଂଗ୍ରେସର ମୁଖିଆ? ଆଜି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଥରୁର ଏବଂ ଦିଗ୍ବିଜୟଙ୍କ ପରେ ଏବେ ସଭାପତି ପଦ ପାଇଁ ନାମାଙ୍କନ ରେସ୍ରେ ମଲ୍ଲିକାର୍ଜୁନ ଖଡ଼ଗେ। ସୋନିଆଙ୍କୁ ଭେଟିବା ପରେ ଖଡ଼ଗେଙ୍କୁ ନେଇ ଚର୍ଚ୍ଚା। କୋଭିଡ ଟିକାକରଣର ଆଜି ଶେଷ ଦିନ। କଟକ ଟାଙ୍ଗୀ ବ୍ଲକ ମଙ୍ଗରାଜପୁରରେ କୋଭିଡ ଟିକା ନେବାକୁ ଲମ୍ବା ଲାଇନ୍। ରାସ୍ତା ଉପରେ ଅପେକ୍ଷା କରିଛନ୍ତି 500ରୁ ଅଧିକ ଲୋକେ। ମହଙ୍ଗା ହେବ ଋଣ। ମୁଦ୍ରାସ୍ଫୀତି ରୋକିବାକୁ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ ବୃଦ୍ଧି। ଦ୍ୱିତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଅନିଲ ଚୌହାନ। ଦାୟିତ୍ୱ ନେବା ପୂର୍ବରୁ ନ୍ୟାସନାଲ ୱାର ମେମୋରିଆଲରେ ଯାଇ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ସାଙ୍ଗରେ ଥିଲେ ଅନିଲ ଚୌହାନଙ୍କ ବାପା ସୁରେନ୍ଦ୍ର ସିଂ ଚୌହାନ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଳପୂଜା। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ନବରାତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହାଷଷ୍ଠୀରୁ ମଣ୍ଡପରେ ଆରମ୍ଭ ହେବ ପୂଜା।